ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତରେ ଥିବା କମାରପାଳ ଚିଞ୍ଚୁଡ଼ା ସତ୍ୟନଗର ସାହିଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଠାକୁରଙ୍କ ଜନ୍ମଦିନ ତ୍ରିବେଣୀ ଅମାବାସ୍ୟାରେ ପ୍ରତିବର୍ଷ ଏହି ଉତ୍ସବ ପାଳିତ ହୋଇ ଆସୁଥିଲା। ମାତ୍ର ଚଳିତ ବର୍ଷ ଆଶ୍ରମର ନିର୍ଦ୍ଦେଶ ଅନୁସାରେ ଜନ୍ମଦିନରେ ପାଳନ କରାନଯାଇ ଏହାକୁ ଆଜି ଦିନରେ ଗ୍ରାମବାସୀ ଓ ଭକ୍ତ ଭାଇମାନଙ୍କ ପୂର୍ଣ୍ଣ ସହଯୋଗରେ ଦିବସବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗଣ୍ଡିବେଡ଼ ଆଶ୍ରମର ସନ୍ନ୍ୟାସୀ କାଳିଆ ବାବା ସକାଳେ ଠାକୁର ସ୍ଥାପନ କରି ନାମ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା ହୋଇଛି। ଏହି ଗ୍ରାମର ପ୍ରତିଟି ପରିବାର ପ୍ରାୟ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭକ୍ତ ଅଟନ୍ତି। ସକାଳେ କଳସ ପୂଜନ ପରେ କଳସ ସ୍ଥାପନ, ଅଖଣ୍ଡ ନାମଯଜ୍ଞ ହୋଇ ରାତ୍ର 9 ଘଟିକାରେ ଉଦଯାପିତ ହୋଇଯାଇଛି। ପରେ ପରେ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।